ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ଭୁବନେଶ୍ୱର। ଆଉ କ'ଣ ପାଇଁ ଯାଉଛୁ ଦେଖନ୍ତୁ, ମୋ ହଜବେଣ୍ଡ ନମସ୍କାର କଲେ ସମସ୍ତଙ୍କୁ ତିନିଥର। ଆଚ୍ଛା ହଉ, ବେଶୀ ଭଲ ପାଉଛନ୍ତି ସମସ୍ତଙ୍କୁ। ହଉ, ମୁଁ ବି ଜୟ ଜଗନ୍ନାଥ କହୁଛି ସମସ୍ତଙ୍କୁ। ଆଉ ଆମେ ଆଜି କୁଆଡ଼େ ଯାଉଛୁ ସେମିତି ମୁଁ ସରପ୍ରାଇଜ୍ ରଖିଛି, ଆପଣମାନଙ୍କୁ ଭିଡ଼ିଓ ଦେଖି ଚାଲନ୍ତୁ। ଆଉ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ମୁଁ ସାଙ୍ଗରେ ସେୟାର କରିବି। ଆସିଗଲା ନନ୍ଦନକାନନ। ନନ୍ଦନକାନନ ପାଖରେ ଖରାବେଳେ ବି ଭିଡ଼ ପ୍ରବଳ। ଗୋଟେ ବସ୍ ଆସିଛି। ବଟନିକାଲ ଗାର୍ଡେନ ବି ବହୁତ ସୁନ୍ଦର ହେଇଗଲାଣି। ଜଣେ ଫଟୋ ଛାଡ଼ିଥିଲେ, ମୁଁ ଦେଖୁଥିଲି। ମୋ ବସ୍ ବି ଆସିଛି ନନ୍ଦନକାନନ।
ନନ୍ଦନକାନନ ଆଇଛ?
ନନ୍ଦନକାନନ କେତେ ଥର ଆସିଛି।
କେତେ ଥର ଆସିଛ?
ବହୁତ ଥର।
ଗଣି କହିଲ।
ବହୁତ ଥର ନନ୍ଦନକାନନ ଆସିଛି, ଛୋଟରୁ ବଡ଼ ହେଲେଣି ଆସିକିରି।
100 ଥର ଆସିଛ?
ହଁ, ନା 100 ଥର ନୁହେଁ, ତଥାପି ଓଡ଼ିଶା ଟୁରିଜିମ୍ ତରଫରୁ ଗୋଟେ ବସ୍ ଆସିଛି, ବାହାରୁ କିଏ ଆସିଛନ୍ତି ବୋଧେ। ଆଉ କେତେ ନନ୍ଦନକାନନ ଭିଡ଼ ହୁଏ।
50 ଥର ଆସିଛ?
ନା, 50 ଥର ନାହିଁ।
ତାହେଲେ ତ ମିଛ କଥା କହୁଛ, ଆସିନ। ଥରେ ଦୁଇ ଥର ଆସିକି କହୁଛ ବହୁତ ଥର ଆସିଛ ବୋଲି।
ତମ ବଦନ ଟିକେ ଦେଖିବା।
ମୁଖ୍ୟ ଗେଟ୍, ମୁଖ୍ୟ ଗେଟ୍।
ନନ୍ଦନକାନନର ମେନ୍ ଗେଟ୍।
ଚାଲ ଚାଲ, ଲୋକ ନନ୍ଦନକାନନ ଦେଖୁଛ।
ଦେଖନ୍ତୁ ଭିଡ଼, ନନ୍ଦନକାନନରେ ଭିଡ଼। ଏଇଟା କ'ଣ ରିସୋର୍ଟ ଯୋଉ ଲେଖାଯାଇଛି, ଖାଇବା ପାଇଁ ହୋଟେଲ?
ରହିବେ, ଆସିବେ।
ହୋଟେଲ ରହି ହଲୁଛି ଗାଡ଼ି ଆମର। ଛେ, ଗୋଟେ ସୁଟିଂ କରି ହଉନି ତାକୁ ହ୍ୟାଣ୍ଡେଲ ଧରିକି। ଇସ୍, କ'ଣ ଗାଡ଼ିଟା ଏତେ ହଲୁଛି? ଆଗରୁ ତ ଏମିତି ନଥିଲା। ଓଫ, ଧତରା କରିଦେଲାଣି ଗାଡ଼ିଟାକୁ। ଲେଫ୍ଟ
ଯିବା।
ଏଇଠି?
ହଁ, ଏଠି।
ଆଗରୁ କହିବୁ ନା ଆଉ।
ତମେ ଜାଣିପାରୁନ?
ହେଇଲୋ, ମୁଁ ବା ଦେଖେଇଲିନି।
ଆରେ ତ ଗାଡ଼ି କିଆର କାମ ନାହିଁ। ଯିବା ଭିତରେ ଛାଡ଼ିବ, ଭିତରେ ଛାଡ଼ିବ, ବୁଲେଇକି ଆଣିବ।
ସେପଟା କ'ଣ?
ଆଗରୁ ରାଇଟ୍ ନବ, ଏଇଠି ରାଇଟ୍ ନବ, ଏଇଠି ରାଇଟ୍ ନିଅ।
ତମର ହେଇଛି ଏଇଟା?
ହଁ, ଆମର ମରା ହେଇଛି। ଚଲ, ଆମର ଗେଷ୍ଟ ମାନଙ୍କର ଏଇଠି ମରା ହେଇଛି ଓଭରଅଲ୍ଟା, ଆଉ ସେପଟେ ବି ମରା ହେଇଛି।
ଓହୋ।
ଲେଫ୍ଟ ସାଇଡକୁ ରଖିବ, ଏଇଠି ରଖିଦିଅ। ହଁ।
ହଁ, ଏଇଠି ଅଛି।
ତମେ ଯାଅ ଆଉ।
ଆମେ ଯାଉଛୁ, ଆମେ ସନ୍ଧ୍ୟାବେଳେ ଆସିବୁ। ଆଜି ଏଇଠି ପ୍ରୋଗ୍ରାମ ଅଛି, ଆମେ ସନ୍ଧ୍ୟାବେଳେ ଆସିବୁ। ଚାଲନ୍ତୁ, ଆଉ କୁଆଡ଼େ କୁଆଡ଼େ ଯିବା ଦେଖିବା।
ହଁ, ଯଦି ଯାଏ।
ଆଉ ଗୋଟେ ଗଛ ଦେଖିଲେ ଆଉ ଗୋଟେ ନେବି। ତମେ ତ କେତେ ଗଛ ରଖିଛ? ନାଇଁ, ତମେ ଯୋଉ ସେ ଯୋଉ ସ୍ନେକ୍ ପ୍ଲାଣ୍ଟ, ଏତେ ଗଛ ସେଠି କ'ଣ ପାଇଁ ରଖିଛ ବାହାରେ?
ଅଧିକା ହେଲା ଅଧିକା।
ଅଧିକା ହେଲା ବୋଲି?
ହଁ।
ଆଉ ମୁଁ ତ ନେଇଯାନ୍ତା ତାହେଲେ ଅଧିକା। ହଁ ବା।
ଗୋଟେ ଆମ ଗେଟ୍ ଆଗରେ ଗୋଟେ କୁଣ୍ଡ ଭାଙ୍ଗି ଯାଇଛି।
ହଁ।
ସେ ଗଛଟା ନେଇଯାଅ।
ଆଚ୍ଛା, ହଉ।
ବଢିଆ ଗଛ, 4 5 5ଟା ଗଛ ବାହାରିଛି।
ହଉ।
ପୁରା।
ଆଉ ସ୍ନେକ୍ ପ୍ଲାଣ୍ଟଟା ବଢ଼ିଆ ଲାଗେ ନା ଘରେ ରହିଲେ?
ବଢିଆ ଲାଗେ।
ଆଉ ଘର ଭିତରେ ରହିଲେ ବି ଭଲ।
ସ୍ନେକ୍ ପ୍ଲାଣ୍ଟ ଭଲ ଗଛ, ଅକ୍ସିଜେନ ଦବ।
ହଁ।
ଆଉ ଇଏ ଗଛ।
ଅକ୍ସିଜେନ ଦବ ଭଲ ସେଇଟା, ସେଇ ଗଛଟା ରହିଲେ ଭଲ। ତୁଳସୀ ଗଛ ଗୋଟେ, ସିଏ ଗଛ ଗୋଟେ ବହୁତ ରହିଲେ। ଆହା, କି ସୁନ୍ଦର ଲାଗୁଛି ଇଏ କୁନି କୁନି ଲଙ୍କା, ନାଲି ଲଙ୍କା। ମଞ୍ଜି ରହିବ ନା?
ହଁ।
ଇଲୋ ମାଲୋ, କି ସୁନ୍ଦର ହେଇଛି।
ଫାର୍ଷ୍ଟ କ୍ଲାସ୍ ଫଟୋ ଆଗ।
ହଁ ବା।
ଆରମ୍ଭ କର, ମୁଁ ଉଠିନି, ଫଟୋ ରଖିଦିଅ ଗୋଟେ ଫଟୋ।
ବଢ଼ିଆ ହେଇଛି।
ଏଇଟା ନୂଆଟା କିଣିଲି ଗୋଟେ ଏଇଟା।
ନୂଆ ମୋବାଇଲ କିଣିଛ? ଆଚ୍ଛା। ହଁ, ତମ ଛାତ ଉପରକୁ ଆଇଲେ ମୋ ମନ ଖୁସି ହେଇଯାଏ। କେତେ ଲେମ୍ବୁ ହେଇଛି, ବଡ଼ ବଡ଼ କୁଣ୍ଡ। କୁଣ୍ଡ ଦେଖିଲେ ମନ ଖୁସି ହେଇଯାଉଛି।
ଏ ଲଙ୍କା ଗଛଟା କେତେ କୁନି କୁନି, କିନ୍ତୁ କେତେ ରାଗ ହେଇଥିବ ନିଶ୍ଚୟ। ହଁ, ବଢ଼ିଆ ହେଇଛି।
ଏଇ କୁଣ୍ଡଟା ଭାଇ କେତେ?
ହଁ, କେତେ? ମୁଁ ସେ କଥା କହୁଥିଲି।
1250।
ଗୋଟାକ?
1250, ଭଲ ହେଇଛି।
ଭଲ ଅଛି।
ଆଉ ମତେ 5000 ଲାଗୁଥିଲା।
କେତେ ରେଟ୍ କେତେ?
10 ବର୍ଷ ଉପରେ ଯିବ।
ଆଉ କେତେ ବଢ଼ିଆ ହେଇଛି। 1250 ମାନେ କ'ଣ ଖରାପ? 5000 ଟଙ୍କା ମୁଁ ଭାବୁଥିଲି 5000 ଟଙ୍କା ହେଇଯିବ। କେତେ ବଢ଼ିଆ ବଢ଼ିଆ କୁଣ୍ଡ, ପିଜୁଳି ଗଛ ଲାଗିଛି, ସବୁ ତ ହେଇଯିବ ଆଧରେ। କଦଳୀ ଗଛ, ବରକୋଳି ଗଛ ସବୁ ତ ରଖିଛ।
ସଜନା ଗଛ।
ହଁ, ସଜନା ଗଛ, ଏଇଗୁଡ଼ା ସବୁ ବଢ଼ିଆ ହବ।
ଏଗୁଡ଼ା ନହେଲେ ଏମିତି କୁଣ୍ଡ ନହେଲେ
ନା, ଏମିତି ନହେଲେ ହବନି। କୋଉଠୁ ଆଣୁଛ, ମଗଉଛ? ସେଇଆ ଆଉ ମୁଁ ମାର୍କେଟରେ ଦେଖୁନି। ଏ କେତେ ସୁନ୍ଦର ଏ ସୂର୍ଯ୍ୟମୁଖୀ। ଆଉ ମଞ୍ଜି ରଖିଛ ନା କ'ଣ ଗଛ ଅଛି?
ଉପର ମଞ୍ଜି ନେଇଯାଅ।
କାଇଁ?
କଳା କଳା ମଞ୍ଜି ତାରି ସେ ଗଛର ମଞ୍ଜି।
ଓହୋ, ଏଇଗୁଡ଼ା।
ହଁ, କଳା ମଞ୍ଜି।
ଓହୋ।
କଳା ଗଛ ନା ମଞ୍ଜି।
ଆଚ୍ଛା, ଏଇଥିରୁ ଗଛ ହେଇଯିବ ନା? ହଁ, ନେବି। ଆଉ ପୋଇ, ଓହୋ, କେତେ ସୁନ୍ଦର ଲାଗୁଛି। ମୁଁ ପାଖରେ ଥାନ୍ତି କି ପଳେଇ ଆସୁ ସବୁଦିନ। କିଏ ଛାତ ଉପରେ? ଗୋଟା ଏଇସବୁ ଜିନିଷ ମୁଁ କେମିତି ଆଣିବି ଏକୁଟିଆ ଏକୁଟିଆ ସବୁ ଜିନିଷ? 2 ଜଣ ନହେଲେ ହବନି।
ଭାଇଙ୍କ ତ କ'ଣ ଝୁନ କହିବା ମିଳେ। ସେଟା ମଲ୍ଟି ହେଇଛି ଭାଇ, ନାଇଁ କି? ବାଇଗଣ ସହିତ ରସୁଣ।
ବଢ଼ିଆ।
ପିଆଜ ନାଇଁ କି?
ପିଆଜ, ଦେଶୀ ପିଆଜ। ଏଠି ଏପଟେ ରସୁଣ।
ବୁଝିଲି। ଏ ପ୍ଲେନ୍ ରସୁଣକୁ ବୋଧେ କୋଲାକୁ ଦେଇ ଦେଇଛନ୍ତି ଆଉ, ନାଇଁ?
ମୁଁ ଆଣିଥିଲି, ଗୋଟେ ଦେଇଥିଲା ଗୋଟେ।
ହଉ, ଆସ, ଆମର ଭିଡ଼ିଓ କର, ଆମେ କହିବୁ।
ତମେ କହିବ? ହଁ, କୁହ।
ଭାଇଙ୍କ ପାଇଁ ମୁଁ କହିଦେବି।
ହଁ, କହୁନା, ଭାଇଙ୍କ ପାଇଁ ତମେ କୁହ। କେତେ ମନ୍ଦାର ଗଛ।
କ'ଣ ପଚାରୁଛୁ ପଚାର, ବସିକି ପଚାର।
ତମକୁ କେମିତି ଲାଗିଲା ଏ ଗଛ ସବୁ, ଏଇ ସବୁ ଜିନିଷ ଲାଗିଛି ସବୁ?
ଆରେ ଛୋଟବେଳେ ଆମେ ସବୁ ଗାଁ ପିଲା ସବୁ ବିଲ ବାଡ଼ିରେ ଏସବୁ ଜିନିଷ ଦେଖୁ, ନିଜ ହାତରେ ବି କରିଛୁ। ତ ଦୂରକୁ ପଳେଇଲେ ତ କିଛି ଶୁଭିବନି। ହଁ, ବର୍ତ୍ତମାନ ସମୟ ଯେମିତି ଚେଞ୍ଜ ହେଉଛି, ଦେଖନ୍ତୁ ବିଲ ବାଡ଼ି ଆସିକି ଛାତ ଉପରେ ପହଞ୍ଚିଲାଣି। ଏତିକି ଜିନିଷ, ଯେତିକି ସବୁ ଜିନିଷ ଦେଖୁଛ, ବିଲ ବାଡ଼ିରେ ବି ହେଉନଥିବ। ଗୋଟାଏ ଛାତ ଉପରେ ସୂର୍ଯ୍ୟମୁଖୀ ଫୁଲଠୁ ଆରମ୍ଭ କରିକିରି ରସୁଣ, ଲେମ୍ବୁ, ଆଉ କ'ଣ ପିଜୁଳି, ଆଉ କଞ୍ଚା ଲଙ୍କା, ଯେତେ ପ୍ରକାର ଫୁଲ ଗଛ ସବୁ ଅଛି, ଗେଣ୍ଡୁ ଫୁଲଠୁ ଆରମ୍ଭ କରିକିରି ମନ୍ଦାର ଫୁଲ ପର୍ଯ୍ୟନ୍ତ, ବିଲାତି ବାଇଗଣ, ଆଉ କ'ଣ ଅଶୋକ ଗଛ, ମନ୍ଦାର ଗଛ, ବିଭିନ୍ନ ପ୍ରକାର ଭେରାଇଟି ଗଛ ଗୋଟିଏ ଜାଗାରେ ଦେଖୁଛ।
ଲେମ୍ବୁ।
ଲେମ୍ବୁ ଗଛ, ଏଇଟା ଲେମ୍ବୁ, ଏ ଦେଖ ଲେମ୍ବୁ ହେଇଛି।
କେତେ ଫଳିଛି ଲେମ୍ବୁ।
ବହୁତ ଲେମ୍ବୁ ଫଳିଛି। ହଁ, ଆଉ ସେଥିପାଇଁ ଆମ ସଡ଼ୁ ବା ଭାଇଙ୍କୁ, ବଡ଼ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଛାତ ଉପରେ ଏତେ ସୁନ୍ଦର ଭାଇ, କ'ଣ କୁହନ୍ତି, ହର୍ଟିକଲଚର?
ବଗିଚା କରିଛନ୍ତି।
Rooftop garden.
ହଁ, ରୁଫ୍ ଟପ୍ ଗାର୍ଡେନ୍। ହଁ, ରୁଫ୍ ଟପ୍ ଗାର୍ଡେନ୍ କରିଛନ୍ତି। ହଁ।
କେତେ ଲେମ୍ବୁ ହେଇଛି ଦେଖନ୍ତୁ।
ଆଉ ଇଏ ଆକ୍ଚୁଆଲି ହେଉଛି ରୁଫ୍ ଟପ୍ ଗାର୍ଡେନ୍। ଆଉ କ'ଣ କହିବି କୁହ?
ସେ ରୁଫଟପ୍ ହଁ।
ଗାର୍ଡେନ୍। ଛାତ ଉପରେ ବଗିଚା ଏବଂ କଲ୍ଟିଭେସନ୍।
ଛାତ ଉପରେ ଚାଷ।
ସେଥିପାଇଁ ଭାଇଙ୍କ ଅବଦାନ ବହୁତ।
ବହୁତ ବହୁତ, ଛାତ ଉପରେ ଚାଷ।
ଚାଷ। ଆପଣ ବହୁତ ଥର ଟିଭିରେ ଦେଖିଥିବେ, ଆସିଛନ୍ତି ଭାଇ ଟିଭିରେ ଏଇ ଗାର୍ଡେନକୁ ନେଇକିରି ବହୁତ ଥର ଟିଭି ବାଲା ଆସିଛନ୍ତି।
ଭାଇଙ୍କୁ ଦେଖି ଦିଆଯାଉଛି ନା ଭାଇ?
ହଁ, ମୁଁ ଦେଖେଇ ସାରିଛି। ଇଏ ହେଉଛନ୍ତି ମେନ୍ ଲୋକ, ଛାତର ମାଲିକ ଇଏ, ପୁରା ଘର ମାଲିକ ସହିତ ଛାତର ମାଲିକ।
State Bank employee after retirement ଏ ରୁଫଟପ୍ ଗାର୍ଡେନର ମାଲିକ।
କେତେ ଓ ଟିଭି ବାଲା, କେତେ ସବୁ ମିଡ଼ିଆ ବାଲା ଆସିକି ଗଲେଣି ଏଠି।
ଲାଷ୍ଟ ଆମେ ଥିଲୁ।
ଗୋଟେ ଭିଡ଼ିଓ କରିବୁ କରିବୁ ବୋଲି କେବେଠୁ ହେଁ?
ବହୁତ ଭାବୁଛି। ବହୁତ ଦିନ
ବହୁତ ଦିନ ଭାବିଲେଣି।
ଯୋଉ ଆସିଥିଲୁ ସେତେବେଳେ ବହୁତ ବଢିଆ ଛାମୁଣ୍ଡିଆ ଫାମୁଣ୍ଡିଆ।
କହିଲ କହିଲ, କେତେ ପରିଶ୍ରମ କରୁଛ ଏଥିପାଇଁ। ଏଇଠି ବସିଯା। ଟିକେ ବସିଯା, ଟିକେ କୁହ କେତେ ପରିଶ୍ରମ କରୁଛ ଭାଇ ଏଇଠି ଛାତ ଉପରେ, କେତେ ପରିଶ୍ରମ କରୁଛ, ଏଇ ସବୁ ଜିନିଷ କରିଛ, ଏତେ ସୁନ୍ଦର ଜିନିଷ। କୁହ ଭାଇ, କୁହ କେତେ।
ଇରିଗେସନ ସିଷ୍ଟମଟା କେତେ ବଢିଆ ହେଇଛି।
ହଁ ପରା।
ପାଣି ଦେବାଟା ପାଇପ୍ ଫାଇପ୍ ଲଗେଇକିରି ଗୋଟେ ଗୋଟେ କୁଣ୍ଡ 1250 ଟଙ୍କା। ହଁ, ଏଇଠୁ ଜାଣିପାରୁଥିବେ ଭାଇ କେତେ ଇଣ୍ଟରେଷ୍ଟେଡ ଏସବୁ ବିଷୟ ପାଇଁ। ଆଉ କୁଣ୍ଡ ଗୋଟେ 1250 ଟଙ୍କା ଶୁଣିଲା ଆସିକି ଆମ ଦେହ କଣ ହେଇଯାଉଛି।
କେତେ ସୁନ୍ଦର ହେଇଛି କୁଣ୍ଡ ଗୁଡ଼ା।
ନିଶ୍ଚିତ ରୂପେ ସ୍ୱାଗତ।
ଦେଖନ୍ତୁ, ପାଣି ଦିଆ ଚାଲିଛି ଏଠି। ଏଠି କେମିତି ସିଷ୍ଟମ କରିଛନ୍ତି ଭାଇ, ଯୋଉ ପାଣି ଦେବାଟା ମୁଁ ଟିକେ ସେଇଟା ଦେଖେଇ ଦିଏ। ଦେଖନ୍ତୁ ଏଠି କେମିତି ପାଇପ୍ ସିଷ୍ଟମ ହେଇଛି, ଆଉ ଏଠି ସବୁ କେମିତି ପାଣି ଦେବା ପାଇଁ କେମିତି ସିଷ୍ଟମ ହେଇଛି। ସବୁ ଆପେ ଆପେ ପାଣି ପଳେଇବ ପାଇପ୍ ମାଧ୍ୟମରେ। ଏଠି କିଛି ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଛାତଟା, କେତେ ବଢ଼ିଆ ଲାଗୁଛି, ସବୁ ଗ୍ରୀନ୍ ଗ୍ରୀନ୍।
ଉପରଟା କାଟି ଦେଇଛି।
ଦୁଇଟା ଗଛ ଥିଲା, ବଢ଼ିଆ ହେଇଥିଲା, 40ଟା 50ଟା ହେଉଥିଲା। କିନ୍ତୁ ପାଚିଲା ବେଳକୁ ମାନେ ବଢ଼ିଆ ସବୁ ମାଙ୍କଡ଼ ଖାଇ ଦେଉଛନ୍ତି। ଆଉ ସେଇଦିନ ମନ ଭାଙ୍ଗିଗଲା। ମୁଁ ଆଗେ କରିବି ଏତେ ଯତ୍ନ ନେଇକିରି ତାକୁ କମ୍ପୋଷ୍ଟ ଫମ୍ପୋଷ୍ଟ।
ମାଙ୍କଡ଼ ଆସୁନାହାନ୍ତି? ହଁ, ସେଥିପାଇଁ ସବୁ ଜିନିଷ ରହୁଛି।
ତେଣୁ କରିବାକୁ ଗୋଟେ ଇଏ ହେଉଛି, ଠିକ୍ ବନି ଆସିଲା ବେଳକୁ ସବୁବେଳେ ତ ଆମେ ଜଗିପାରିବୁନି, ମାଙ୍କଡ଼ ଆସି ଖାଇଦେଲେ ସବୁ। ଆଉ ଏତେ ବଢ଼ିଆ ଲାଗୁଥିଲା ଦେଖିବାକୁ। ସେ ଭିଡ଼ିଓ ମୋ ପାଖରେ ଥିବ, ମୁଁ ଆପଣଙ୍କୁ ପଠେଇବି ଆପଣଙ୍କ ପାଖକୁ। ବହୁତ ଡାଳିମ୍ବ ହେଇଥିଲା, ଗୋଟେ ଗଛରେ ତ 40ଟା ଖଣ୍ଡ ଡାଳିମ୍ବ ହେଇଥିଲା।
ଲେମ୍ବୁ ଭର୍ତ୍ତି ହେଇଗଲାଣି।
ହଁ, ବହୁତ ଭର୍ତ୍ତି ହେଇଯାଇଛି ଲେମ୍ବୁ।
ଖାଲି ଖତ ଦରକାର ଆଉ କ'ଣ? ଏଇ ଯୋଉ ଗାଈ ଗୁହାଳର ଖତ।
ନାଇଁ, ମୁଁ
ଗାଈ ଗୁହାଳ ତାକୁ ଗାଈ ଗୁହାଳର ଖତ ଦେଇଦେଇଥିଲି। ଗାଈ ଗୁହାଳ ଖତ ଗୋଟେ ବଡ଼ ଥିଲା, ତାପରେ ତାକୁ ଗାଈ ଗୁହାଳ ଖତ ଦେଇଦେଲି, ପାଣି ଦେଇଦେଲି, ଆଉ ଯାହା ସବୁ ପରିବା ଫରିବା ଚୋପା ଫୋପା ପଡ଼ିଲା ତା ଦେହରେ ଦେଇକି ତାକୁ ବଢ଼େଇ ଦେଲୁ। ଯେଟା ପୁରା ଫେଣ ହେଇକିରି ପୁରା ଫୁଟିଲା। ହଁ, ବାସ୍ ବାସ୍, ଫେଣ ଫୁଟିଲା।
ନିମ୍ବ ପିଡ଼ିଆ ଆଉ ତୁଳସୀ ଗୁଡ଼ା ଇଏ ତିଆରି।
ଆଉ ତାକୁ ଯେତେବେଳେ କରିଦେଲୁ
ପତ୍ର ଏଠି ପକେଇଦେବ।
ତ
ଏତିକି ଏତିକି ରଖିକି ପକେଇବୁ। ରଖିକି ପକେଇଦେଇକି ତଳକୁ ଦେଇଦେ ମାଙ୍କୁ।
ମୁଁ ତ 15-20 ଦିନ ଖଣ୍ଡେ ଦେଇଛି। ଯେଉଁ ଗଛଟା ମରିବାକୁ ଆରମ୍ଭ କରିଥିଲା, ସେ ତ ପୁଣି ଉଠିଲା। ଆଉ କ'ଣ? ଆଉ ସବୁଠୁ ବେଶୀ ବଢ଼ିଲା କ'ଣ କହିଲେ, ଡାଳିମ୍ବଟା ବେଶୀ ବଢ଼ିଲା। ହଁ, ଏବେ ବି ଦୁଇଟା ବିଲାତି ବାଇଗଣ, ଗୋଟେ ବିଲାତି ଗଛରେ ଗୋଟେ କେଜି କେଜି ଖଣ୍ଡ 10ଟା ଖଣ୍ଡେ ହେଇଥିଲା ତ ବଡ଼ ସବୁ ଖିଆ ସରିଲାଣି, ଆଉ ଗୋଟେ ଗଛ ବଢ଼ୁଛି।
ବିନ୍ସ ବହୁତ ହେଲା,
ବରୁଗୁଡ଼ି, ବରଗୁଡ଼ି। ଏ ଝୁଡ଼ଙ୍ଗ ମ, ଏଗୁଡ଼ାକ ପ୍ରବଳ।
ତାରଟା କାଢ଼ିବାକୁ ପଡ଼ିବ, ଏଇ ଯୋଉ ତାରଟା, ଏଇ ତାରଟା କାଢ଼ିବାକୁ ପଡ଼ିବ, କାଢ଼ିକି।
ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିଲେ ମୁଁ ମୋ ଭଉଣୀ ଘରୁ ଫେରିଲି। ଆଉ ମୋର ଆଜି ଭୁବନେଶ୍ୱର ଆସିବାର ପ୍ରଥମ କାରଣ ହେଲା ଯେ ମୋ ଝିଅ ଯେଉଁଠି ଜବ୍ କରୁଛି, ସେଇଟା ଇଣ୍ଟରଭ୍ୟୁ ଟାଇମ୍ସରେ ସେଠି ଆଜି ତାଙ୍କ ପ୍ରୋଗ୍ରାମ୍ ଥିଲା। ଆଉ ଯେହେତୁ ତ ସେ ପ୍ରୋଗ୍ରାମରେ ସବୁ ଦାୟିତ୍ୱ ନେଇଯାଇଥିଲା, ଆଉ ମାନେ ତାଙ୍କ ପ୍ରୋଗ୍ରାମ ତରଫରୁ ଆମକୁ ପ୍ୟାରେଣ୍ଟସ୍ମାନଙ୍କୁ ବି ଇନଭାଇଟ୍ କରାହେଇଥିଲା, ତେଣୁକରି ଆମେ ସେଠିକି ଯାଇଥିଲୁ। ଏଇଟା ସ୍ୱସ୍ତି ଫିଲ୍ମ ତାଙ୍କର ଇଣ୍ଟରଭ୍ୟୁ ଟାଇମ୍ସର ଆଜି ପ୍ରୋଗ୍ରାମ୍ ଥିଲା। ସବୁ ଭଲ ଭଲ ଲୋକଙ୍କୁ ସେ ସବୁ ଆୱାର୍ଡ଼ ଦେଉଥିଲେ, ତେଣୁକରି ଆମେମାନେ ସେଠିକି ଯାଇଥିଲୁ। ଆଉ ଝିଅର ବହୁତ ଦାୟିତ୍ୱ ଥିଲା ସେଠି। ସେ ଯେହେତୁ ଜବ୍ କରୁଛି, ତେଣୁକରି ସେଠି ଆମେ ସେଥିପାଇଁ ଯାଇଥିଲୁ ତା ସାଙ୍ଗରେ। ଆଉ ସେ ତାପରେ ଆମେ ସେଠି କ'ଣ କ'ଣ କଲୁ ଆପଣମାନେ ଦେଖନ୍ତୁ ପ୍ରୋଗ୍ରାମଟି। ଯଦି ଆପଣମାନଙ୍କୁ ନିଶ୍ଚୟ ଟିକେ ଭଲ ଲାଗିବ, କାରଣ ମୁଁ କିଛି ଅଳ୍ପ ସୁଟ୍ କରିଛି, ବେଶୀ କିଛି ନେଇନି। ଆଉ ସେଠି ଆମେ ସବୁ କ'ଣ କଲୁ ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟା ନିଶ୍ଚୟ ଦେବେ। ଆଉ ଚାଲନ୍ତୁ, ପ୍ରୋଗ୍ରାମଟା ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
Story to understand the pulse of state economy and status quo, where are you heading forward? Therefore, you have a wonderful panel member here. So I am sure Subhajit, you have introduced them. So let me start with Souvik Biswal, the youngest MLA of Odisha and have been recognized as the ideal MLA of this year, right, sir? Souvik, you are the youngest MLA of Odisha and you seem very engaging in your constituency. So there is a pulse now, Odisha is picking in every sector. So once a constituency prospers, the state will prosper, henceforth nation will prosper. So what kind of activities you take up so that you can, the way Bhubaneswar is picking up, your constituency will prosper and pick up?
Thank you. First of all, today is an auspicious day for Odisha. We are celebrating 107th birth anniversary of the Iron Man, the tall man, the ex-chief minister, the statesman, late Biju Patnaik. I extend my heartfelt gratitude to all. Of course, if my constituency will develop,
Biju Patnaik would have continued as chief minister for a longer period, then Odisha would have superseded Maharashtra. Of coal, 68% of bauxite, 98% of chromite and whatnot.
Or they spend their night in the Churchgate station and next morning they go to work.
Excellent, Sir. Excellent.
सबको घर बैठना है।
Excellent.
कोई पीछे
All right, ladies and gentlemen, we are done with the first section, which was the IT business roundtable, ଯାହାର ବିଷୟବସ୍ତୁ ବା ଥିମ୍ ରହିଥିଲା Transcending Odisha's Growth Story. ଏବଂ ବର୍ତ୍ତମାନ ସମୟ ଆସିଯାଇଛି ଆଜିର କାର୍ଯ୍ୟକ୍ରମର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଆଗେଇ ନେବା। कहावत है, हर कदम पर तुम्हारा नाम होगा, हर कदम पर तुम्हारा नाम होगा, हर कामयाबी पर दुनिया को सलाम होगा।
Ratha, Managing Director, EVOS Buildcon Private Limited, and Srijukta Dibyajit Sahu, Group Editor, The Interview Times. I would request all our esteemed guests to kindly come up on the stage for the
Firm in his vows, an actor of many parts, benevolent, learned, eloquent, patient, slow to anger, truly great.
Thank you very much. Deepam Jyoti Param Brahma, Deepam Jyoti Janardana, Deepam Haratu Mai Papam, Deepam Jyoti Namostute, Deepam Jyoti Namostute. Well, ladies and gentlemen, ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଆଉ ଏକ ପ୍ରଥା ରହିଛି, which is ଅତିଥି
Joining us today and ଏତେ ମାତ୍ରାରେ ଯୋଗ ଦେଇଥିଲେ ଆମମାନଙ୍କୁ ଇଣ୍ଟରଭ୍ୟୁ ଟାଇମ୍ସ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। I would like to thank Swasti Group of Hotels for such a lovely hospitality. I would like to thank all the partners for supporting us, for supporting Interview Times and giving us the best time. Thank you all the awardees, all the eminent guests, all the distinguished speakers for the day. I would like to thank every single person present in the hall right now. Thank you very much. I would request everyone to join us for the dinner.